ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଇଥୁ ନିରୋଳାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର ସ୍ମୃତି ଭବନ ଠାନେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ ସମ୍ମାନ ଦେବାର୍ ଲାଗି ପାଗା ସଭା କରାଯାଇଛି। ବରପାଲିର ଷ୍ଟେଟ୍ ଆରୁ ନ୍ୟାସନାଲ୍ ପୁରସ୍କାର ପାଇଥିବାର ବାନ୍ଧ ବୟନ ହସ୍ତଶିଳ୍ପୀମାନଙ୍କର ତରଫରୁ ଦିଆଯାଇଛି। ବିଶିଷ୍ଟ ବାନ୍ଧଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେର ସଭାର ମଙ୍ଗ ଧରିଥିବାର ବେଲକେ ସଭା କାର୍ଯ୍ୟ ସମ୍ଭଲେଇଥିଲେ ବାନ୍ଧଶିଳ୍ପୀ ସୁକାନ୍ତି ମେହେର। ଇଥୁ ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ କ୍ଷେତ୍ରମୋହନ ମେହେର, ଟେରାକୋଟା ଶିଳ୍ପୀ ମନବୋଧ ରଣା, କର୍ଣ୍ଣ ମେହେର, ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର ଯୋଗ ଦେଇକରି ଭିନ୍ ଭିନ୍ କଳାକାରିତା ଉପରେ କହିଛନ୍। ଶେଷେ ସ୍ୱର୍ଣ୍ଣଲତା ମେହେର ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ସମାଧାନ କରବାର ଲାଗି କିଛି ଏତେ ବଡ଼ ମାନେ ସବୁ ବହୁତ ପ୍ରୋବ୍ଲେମ୍ ଅଛି, ସେମାନେ ମାନେ ହଟାବାର ଲାଗି ଆମେ ବହୁତ ଭଲ ଟାଇମ୍ରେ ଆଇଛେ। ଆର୍ ସମସ୍ତେ ଆମେ କେନ୍ତାକିରି ସମସ୍ତଙ୍କର ମିଳିମିଶିକିରି କାମ କରିକିରି ଇ ବରପାଲି କେନ୍ତାକିରି ଆଉ ଟିକେ ଆଗକେ ନେଇ ପାରମା, ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ, ସେଥିଲାଗି ଆମେ ଏକଜୁଟ ହେଇଛୁ। ଆରୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବି କହୁଛୁ, ଆମେ ଆମର କିଛି ଯାହା ପ୍ରୋବ୍ଲେମ୍ ଅଛି, ବହୁତ ଜିନିଷ ଆମେ ରଖି
ଏହା ବହୁତ ଗର୍ବର ବିଷୟ, କାହିଁକି ଆମ ପାଇଁ ସାରା ଓଡ଼ିଶାରେ, ସାରା ଭାରତରେ, ସାରା ବିଶ୍ୱରେ ବରପାଲି ପରିଚୟ ସୃଷ୍ଟି ହୋଇପାରିଛି ଏହି ବାନ୍ଧ କଳା ଏବଂ ଟସରଶାଳୀ ପାଇଁ ଏବଂ ଶିଳ୍ପ କାରିଗରୀ ପାଇଁ, ଟେରାକୋଟା ପାଇଁ। ଆଜି ଆପଣମାନେ ଜାଣିଥିବେ ଯେ ଯେଉଁ ଶିଳ୍ପୀମାନେ ତାଙ୍କର
କି ଆମର ଆମେ କଳାକାର ଲୋକେ କିଛି ସୁବିଧା ପାଉଛୁ କି ନାଇଁ ପାଉଛୁ, କାଣା ଅନୁସାରେ କାଣା ନାହିଁ। ଆଜି ଆମର ପାଖେ, ଆମର ବରପାଲିରେ, ଆମର ଘର ସାମ୍ନାରେ କହିଲେ ଚଲେ, ମନ୍ତ୍ରୀ ଜଣେ ମନ୍ତ୍ରୀ ହେଇଛନ୍, ହ୍ୟାଣ୍ଡଲୁମ୍ ମନ୍ତ୍ରୀ, ହ୍ୟାଣ୍ଡଲୁମ୍ର ମନ୍ତ୍ରୀ ହେଇଛନ୍, ଯେନ୍ଟାକି ଆମେ ଯାହା କହିଲେ ବି ଆମର କଥା ଟିକେ ବୁଝିବେ, ଆମର ଅସୁବିଧା ସୁବିଧା ଟିକେ ବୁଝିବେ ବୋଲିକିରି ବହୁତ ଉତ୍ସାହ ଲାଗୁଛେ। କେନ୍ ଉପରେ ମନ୍ତ୍ରୀ ସେ।
ଆମର ମାନ୍ୟବର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ଏକ ଆୟୋଜନ କରାଯାଇଅଛି। ବର୍ତ୍ତମାନ ବରପାଲି ଏମିତି ଗୋଟେ ପ୍ରସିଦ୍ଧ ଜାଗା, ଯେଉଁଟାକି ଭାରତ ବାହାରେ ବି ଯଦି
ସବୁ ମୂର୍ତ୍ତିକଳା ଏଇଟା ମାଟା ସବୁ କାରୁକାର୍ଯ୍ୟ କରୁଛି। ଆର୍ ସେଥିରେ ମୁଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ 2010ରେ। ଆର୍ ଇ ଏରିଆରେ, ଆମର ଏଇ ଅଞ୍ଚଳରେ ଆମେ ଟସରରେ ଶାଢ଼ୀ କିମ୍ବା ସାର୍ଟିଂ ଫାର୍ଟିଂ ସବୁ ଧୋତି ଗାମୁଛା ଏଇଟା ବୁନୁ, ଲେକିନ୍ ମୁଇଁ ହ୍ୟାଣ୍ଡିକ୍ରାଫ୍ଟରେ ସେଇଟା କାମ ନୂଆ ହେଇକିରି କରୁଛେ। ଆଉ ଏଇଟା ମୋତେ ଭାରତ ସରକାର ଯେତେବେଳେ ଆୱାର୍ଡ଼ ଦେଇଥିଲେ, ସେଥିଲାଗି ମୁଁ ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂ ପ୍ରୋଗ୍ରାମ ବି ଦଉଛେ।
ଭାଗ୍ୟବାନ ଆମେ ନିଜେ ମନେ କରୁଛୁ। ଆର୍ ସେ ବହୁରେ ବି ଆଜି ଦେଶ ବିଦେଶରେ ବୁଲିକରି ସେ ଇ ସମ୍ବଲପୁରୀ ବାନ୍ଧ କେନ୍ତେ ଆଗକେ ବଢ଼ି ପାରବା, ସେ ପରିଚିତ କରିପାରିଛେ। ସେ ଆମର ପାଖେ ବହୁତ ସିନିୟରରୁ ନ୍ୟାସନାଲ ଆୱାର୍ଡ ପାଇଛନ୍ତି ଆଉ ସନ୍ତ ବି ପାଇଛନ୍ତି। ସେ କେହି ନୁହେଁ, ଆମ ସାମ୍ନାରେ ରହିଛନ୍ ସ୍ୱର୍ଣ୍ଣଲତା ନାନୀ। ତାଙ୍କୁ ବି ମୁଇଁ ଅନୁରୋଧ କରୁଛେଁ।
କଳାଟା ମୁଇଁ ଜାଣିଲି ଆର୍ ବାନ୍ଧ ଶିଖିଲି, ମୋର୍ ଶାଶୁଘରେ ବି ଶିଖିଲି। ବେଲେ ଶିଖି ଶିଖି ମୋର୍ ସ୍ୱାମୀ ସାଙ୍ଗେ ସାଙ୍ଗେ ସବୁ ଶିଖିଲି। ତାର୍ ତାରେ ମତେ ବହୁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, ତାରେ ତାରେ ବିଦେଶ ବି ଗଲି, ସନ୍ତକ ବି ପାଇଲି, ବିଦେଶ ବି ଗଲି। ବିଦେଶରେ ବି ଯେତେବେଳେ ମୁଇଁ ଏ କାମଟା ଦେଖାଲି, ସେ ଜାଗାରେ ନାଇଁ ଥାଇ, ସେମାନଙ୍କର ବି ଲୁମ୍ ଆସିଥିଲା, ଆମର ବି ଲୁମ୍ ଥିଲା। ବେଲେ ସେ ଲୁମ୍କେ ସେମାନେ ତାଙ୍କର
ଆଉ ମୁଇଁ ଆଶା କରେ ତାର୍ମାନେ ମୋର୍ ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂ କଲା କରୁଛେଁ ସେଟା, ଆଉ 15ଟା ଝିଅକେ ଟ୍ରେନିଂ ଦେଇକରି ମୁଇଁ ତାର୍ମାନେ ତାକୁ କିଛି ହେଲ୍ପ କରିପାରିବି। ତାର୍ମାନେ ଝିଅ ଗୁଟେ ହେଲା, ଆଜିକାଲି ସମୟରେ ତାର୍ମାନେ ଝିଅ ଗୁଟେ ହେଲା କିଛି କମ୍ ନୁହେଁ। ତାର୍ମାନେ ସେ ସବୁ ଜାଗାକେ ଯାଇକରି କିଛି କାମ କରିକରି।
ସେଥିଲାଗି ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛେ। ଆମର୍ ଇ ଅଞ୍ଚଳର କଳା ସଂସ୍କୃତିକୁ କେନ୍ତିକରି ଆଗକେ ନେମା, ଆପଣମାନଙ୍କ ନିଶ୍ଚିତ ଭାବରେ ବହୁତ ବହୁତ ପରିଶ୍ରମ କରୁଛନ୍, ତପସ୍ୟା କରୁଛନ୍, ଆମର୍ ଇ କଳାକେ ବଞ୍ଚେଇକରି ରଖିଛନ୍। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ ଜଣାଉଛେ। ଆଜି ଯାହା ଆପଣମାନେ ଅନୁରୋଧ କଲେ, ଆମେ ଜାଗାରେ ଗୋଟେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।